ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ବୁଧବାର। ମୁଁ ସୋମବାର ଆଉ ସୋମବାରର ଭିଡ଼ିଓ ଖାଲି ଆଜି ଅପଲୋଡ଼ କରିଦେଇଛି। ଆଉ ତାପରେ ମଙ୍ଗଳବାରର ଭିଡ଼ିଓ ଆଉ କିଛି ବି ମୁଁ କରିନଥିଲି। କ'ଣ ପାଇଁ ନା ପବନ ହେଉଥିଲା ଆଉ ବର୍ଷା ବି ଟିକେ ଟିକେ ହେଉଥିଲା। କାଲି କିନ୍ତୁ ଛାଡ଼ି ଯାଇଥିଲା। ସେଥିପାଇଁ ମୁଁ କାମରେ ଟିକେ ବିଜି ରହିଥିଲି କାଲି, ସେଥିପାଇଁ କାଲିର ଭିଡ଼ିଓ କିଛି ଦେଇନି। ଆଉ ପରଦିନର ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଉ ଆପଣମାନେ ଆଶା କରୁଛି, ମୁଁ ତ ବହୁତ ଭଲ ଅଛି, ମୁଁ ଆଶା କରୁଛି କିନ୍ତୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓକୁ ଯେ ଯେ ମିସ୍ କରୁଥିବେ ତାଙ୍କ ସରି। ଆଉ ମୁଁ ଭିଡ଼ିଓ କ'ଣ ପାଇଁ ଏଇଥିପାଇଁ ଦେଇପାରୁନଥିଲି ଯେ ଭିଡ଼ିଓ ଦେଇପାରୁନି, ମଝିରେ ମଝିରେ ଭିଡ଼ିଓ ଦେଉଛି। କ'ଣ ପାଇଁ ରାସ୍ତାରେ ହେଉଛି ଗାଡ଼ି ଯାଉଛି, ଟିକେ ଇଗ୍ନୋର କରିବେ, ସାଉଣ୍ଡ ହେଉଥିବ ବୋଧେ। ଆଉ ଭିଡ଼ିଓ ଏଇଥିପାଇଁ ଦେଇପାରୁନଥିଲି ଯେ ମୋର ଝିଅ ହେଉଛି ମାନେ ଦିଶା, ସବୁ ଯେତେବେଳେ ଯାହା ଭିଡ଼ିଓ କରିବି ଭାବିବି, ସିଏ ମୋବାଇଲଟା ନେଇକି ହେଉଛି ଭିଡ଼ିଓ ମାନେ ଦେଖିବି ବୋଲି କହୁଛି। ଆଗରୁ ମୋବାଇଲ ମଝିରେ ବନ୍ଦ କରିଦେଇଥିଲା, ପୁଣି ଆଉ ଥରେ କ'ଣ ହେଲା କାରଣ ମୋବାଇଲ ଦେଖିବି ବୋଲି କହୁଛି। ଆଉ ମୁଁ ରୋଷେଇ କରେ କି କ'ଣ କାମ କରେ, ସେ ଯଦି ମୋବାଇଲ ଦେଖିବ ନ ଦେଖିବ, ମୋତେ କାମ କରିବା ପାଇଁ ଦେଉନି। ଆଉ ସେଥିପାଇଁ ତାକୁ ମୁଁ ମୋବାଇଲ ଦେଉଛି। କେତେବେଳେ କେମିତି ଧର କାହା ଘରକୁ ଯିବ ହେଲେ ସେତେବେଳେ ମୋର କାମ ଦାମ ସବୁ ସରିଯାଇଥାଏନି, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। କିନ୍ତୁ ଚେଷ୍ଟା କରୁଛି। କ'ଣ ପାଇଁ ନା ସେତେବେଳେ ମୁଁ ଭିଡ଼ିଓ କରୁଥିଲି, ମୋ ହଜବେଣ୍ଡଙ୍କର ବି ଫୋନ୍ ଥିଲା ସେତେବେଳେ, ଆଉ ସିଏ ସେତେବେଳେ କମ୍ପାନୀ ନେଉନଥିଲେ ଫୋନ୍ଟା, ଏବେ କିନ୍ତୁ ନେଉଛନ୍ତି ଫୋନ୍। ଆଉ ସେତେବେଳେ କ'ଣ ପାଇଁ ତାଙ୍କ ମୋବାଇଲଟା ମୁଁ ଦେଇ ଦେଇକି ମୋ ମୋବାଇଲରେ ମୁଁ ଭିଡ଼ିଓ ବନାଉଥିଲି। ଆଉ ହେଲେ ବି ମୁଁ ମୋ ଚେଷ୍ଟା କରିବି ମଝିରେ ମଝିରେ ଭିଡ଼ିଓ ଦେବା ପାଇଁ। ଆଉ ମୋ ଭିଡ଼ିଓ ତ କଣ୍ଟିନ୍ୟୁ ନିହାତି ରହିବ, କଣ୍ଟିନ୍ୟୁ ନିହାତି ମୁଁ କରିବି। ଆଉ ଧୀରେ ଧୀରେ ସିଏ ତ ମୋବାଇଲ ଦେଖା ଛାଡ଼ିଦେବ, ଆଉ ତାପରେ ଧୀରେ ଧୀରେ କରିକି ମୁଁ ବି ଭିଡ଼ିଓ ଦେବି ଆପଣମାନଙ୍କୁ। ଆଉ କ'ଣ କହିବି? ଆଉ ଆମର ଏପଟେ ବର୍ଷା ହେଉଥିଲା, ବର୍ଷା ବେଶୀ ଜୋର ନାହିଁ, ପବନ ବହୁତ ଜୋର ହେଉଥିଲା, ବାତ୍ୟା ଟାଇପ୍ର ଥିଲା, ବେଶୀ କିଛି ହେଇନି। ଗଲା ବର୍ଷ କିନ୍ତୁ ବହୁତ ହେଇଥିଲା, 4 ଦିନ କାଳ ଲାଇନ୍ ଆସିନଥିଲା। ଆଉ ସେତେବେଳେ ଆମର ଘରେ ବି ଇନଭର୍ଟର କିଛି ନଥିଲା। ଆଉ ଗରମରେ ମାନେ ବହୁତ ଗରମ ବି, ବର୍ଷା ହେଲେ ବି ଗରମ ଲାଗୁଥିଲା। ଆଉ ଗଲା ବର୍ଷ ତ ବର୍ଷା ବହୁତ ଜୋରରେ ହେଇଛି, ପବନ ବି ବହୁତ ଜୋରରେ। ଏ ବର୍ଷ କିନ୍ତୁ ବର୍ଷା ବି ମାନେ ବେଶୀ ଜୋରରେ ହୋଇନି, ପବନ ବି ସେତେଟା ମାନେ ହେଇନି। କେଉଁ କେଉଁ ଜାଗାରେ ହେଇଛି ସେମିତି, ଆଉ ଏଇ ଜାଗାରେ କିନ୍ତୁ ହେଇନି ଏତେ। ଆଉ ଏବେ ଖାଇ ପିଇକି ଦିଶା ଶୋଇସାରିଚିନି କେତେବେଳୁ। ମୁଁ ଏବେ 2:30 ବେଳୁ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଫ୍ୟାନ୍ର ଆବାଜ ଆସୁଥିବ ଟିକେ ଟିକେ। ଆଉ କ'ଣ କହିବି? ଆଉ ଦିନବେଳେ ଯାହା ମୁଁ ଭାତ ଡାଲି ତରକାରୀ କରିଦେଇଥିଲି, ରାତିରେ ଆପଣମାନଙ୍କୁ ଯାହା ପୁଣି ଆଜି ସେୟାର କରିବି ଭାବୁଛି। କ'ଣ ପାଇଁ ନା ରାତିରେ ମୋବାଇଲ ରହିବ, ତା ବାପାଙ୍କର ମୋବାଇଲ ରହିବ, ମୋ ମୋବାଇଲରେ ମୁଁ ଆପଣମାନଙ୍କ ସହିତ ମୁଁ ଯାହା ରୋଷେଇ କରିବି ସେୟାର କରିବି। ଆଉ ହେଉଛି କେତେଥର ମୋତେ ପଚାରିଲେନି, କବିତା ଆଉ ଦିଦି କ'ଣ ପାଇଁ ଭିଡ଼ିଓ ଦେଉନ, ଆଉ ମୁଁ ମିସ୍ କରୁଛି ଭିଡ଼ିଓ। ଆଉ ମୁଁ ଏଇଥିପାଇଁ ହିଁ ଭିଡ଼ିଓ ଦେଇପାରୁନଥିଲି। ଆଉ ଛୁଆକୁ ତ ଦେଖିବା ପାଇଁ ହେଲେ ସବୁ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆଉ ମଝିରେ ମଝିରେ ଏମିତି ଭିଡ଼ିଓ ଦେବି ମୁଁ। ଆଉ ସେଥିପାଇଁ ମୁଁ ଗୋଟେ ଦୁଇଟା ସର୍ଟ ଭିଡ଼ିଓ ବି ମୁଁ ଦେଇଥିଲି। ଆଉ ଛୁଆ ତ ହେଉଛି ଦୁନିଆର ସବୁଠୁ ବଡ଼ ସମ୍ପତ୍ତି, ଆଉ ତାଙ୍କୁ ଛାଡ଼ିଦେଲେ ଆମର ଆଉ କ'ଣ ବା? ସେଥିପାଇଁ ହେଉଛି ମୁଁ ତାକୁ ଆଗେ ଦେଖୁଛି। ଟିକେ ଧୀରେ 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 ସିଏ ନ ଦେଖିବା ଷ୍ଟାର୍ଟ କଲେ ମୁଁ ଧୀରେ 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 ଭିଡ଼ିଓ ମୁଁ ବନେଇବି। ଆଉ ବହୁତ କଥାବାର୍ତ୍ତା ହେଇଗଲିଣି, ବହୁତ କହିଲିନି। ଆଉ ହେଉଛି ପୁଣି ଆଉ ଥରେ ଆପଣମାନଙ୍କ ସହ ରାତିରେ ମୁଁ କଥା ହେବି, ରାତିରେ ସେୟାର କରିବି ଯାହା ବି ରୋଷେଇ କରିଥିବି। ଆଉ ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ସେତିକି ପର୍ଯ୍ୟନ୍ତ, ସେଥିପାଇଁ ନାହିଁ, ସେତିକି ପର୍ଯ୍ୟନ୍ତ break. Hello friends, good morning. Hello friends.
Hello friends.
ଏପଟେ କହୁନୁ, ଏଇଠି ଦେଖା ଟିକେ ମୁହଁଟା। ଦେଖା ଟିକେ ମୁହଁଟା।
ହ୍ୟାଲୋ।
ହାଇ।
ହାଇ।
କେମିତି ଅଛ?
କେମିତି ଅଛି?
ଭଲ ଅଛ?
ଭଲ ଅଛି।
ହାଇ।
ହାଇ।
ଆଉ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ ହେଉଛି ଆଉ କାଲି ରାତିରେ ଭିଡ଼ିଓ କିଛି କରିନଥିଲି। ତାପରେ ଆଜି ସକାଳେ ଆପଣମାନଙ୍କ ସହିତ କଥା ହେଲି। କାଲି ରାତିରେ ହଜବେଣ୍ଡ ହେଉଛି ମଟନ୍ ଆଣିଥିଲେ, ସିଏ ହିଁ ରୋଷେଇ କରିଥିଲେ, ସେଥିପାଇଁ ମୁଁ କିଛି ଆଉ ଭିଡ଼ିଓ କଲିନି। ତାପରେ ଏବେ ସକାଳେ ହେଉଛି ଆମ ନାସ୍ତା ଫାସ୍ତା ସରିଗଲାଣି, ସେ ଏ ସିଫ୍ଟ ଯାଇଛନ୍ତି। ଆଉ ଏବେ ହେଉଛି ଦିନବେଳର ରୋଷେଇ କରୁଛି ମୁଁ, ଆଳୁ ଆଉ ଭେଣ୍ଡି ଭାଜୁଛି। ଆଉ ଆଳୁ ଭେଣ୍ଡି ଭଜାରେ ତ ରେସିପି ଆପଣମାନଙ୍କୁ ଦେଇଛି କେମିତି ଭାଜେ, ମୁଁ ଖାଲି ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି। ମୁଁ ଏଇଠି ଭଜା ବସେଇଛି, ତାପରେ କୋଳଥ ଡାଲି ମୁଁ ବସେଇଛି ସେପଟେ। ଆଉ କୋଳଥ ଡାଲି ବୋଧେ ହେଇସାରିଲାନି, ମୁଁ ତା ସିଟି ଖୋଲି ଦେଇକି ଆପଣମାନଙ୍କୁ ଦେଖାଉଛି। କୋଳଥ ଡାଲି କରୁଛି, ତାକୁ ଘୋଟୁଣି ତ ଏଠି ମୋର ନାହିଁ, ମୁଁ ତାକୁ ଗ୍ରାଇଣ୍ଡରରେ ଅଳ୍ପ କିଛି ମାନେ ଗ୍ରାଇଣ୍ଡ କରିଦେଉଛି। ତାପରେ ଏଠି ଦେଖନ୍ତୁ, କୋଶଳା ଶାଗ ବନେଇଥିଲି, ମାନେ ରଖିଥିଲି କାଲି କୋଶଳା ଶାଗ, ଆଉ ତାକୁ ବନେଇବି। ଦି ସାଇଡ଼୍ ଖେଳୁଛି ଦେଖନ୍ତୁ, ଚାଉଳରେ ଖେଳୁଛି। ତାପରେ ମୁଁ ଶାଗ କାଟିଦେଲିନି, ବାଇଗଣକୁ ଅଧା ମାନେ ଟିକେ ସିଝେଇ ଦେଇ ସାରିଲା ପରେ ଶାଗକୁ ଏବେ ପକାଇଦେବା। ଶାଗ ପକାଇ ଦେଇ ସାରିଲା ପରେ ହେଉଛି ତାକୁ ଟିକେ 5 ମିନିଟ୍ ରଖିବା। 5 ମିନିଟ୍ ରଖି ସାରିଲା ପରେ ଲୁଣ ଦେବା। ଲୁଣ ଦେଇ ଦେଇ ସାରିଲା ପରେ ହେଉଛି ତାକୁ ପୁଣି ଆମେ ଫୁଟେଇବା। ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ତ ବହୁତ ଥର ମୁଁ ସେୟାର କରିଛି ଶାଗର ରେସିପି। ଆଉ ଏଇଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି, ଆଉ ମୁଁ ଏମିତି ଟିକେ ଟିକେ ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ଦେଖନ୍ତୁ ଦେଶୀ ରସୁଣଟା ମୋ ମାଆ ଦେଇଥିଲା ଘରୁ। ଆଉ ଚାଲନ୍ତୁ, ଏବେ ମୁଁ ହେଉଛି ତେଲ ପକାଇବି କଢ଼େଇରେ। ତେଲ ପକାଇ ଦେଇ ସାରିଲା ପରେ ରସୁଣ ଆଉ ଶୁଖିଲା ଲଙ୍କା, ପିଆଜ ଆଉ ବଡ଼ି ପକାଇକି ଏମିତି ସବୁ ତାକୁ ଆମେ ଫୁଟେଇଦେବା ଶାଗକୁ। ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ସର୍ଟକଟ୍ରେ ଆପଣମାନଙ୍କୁ ବତେଇଦେଲି। ଆଉ ମୁଁ ମୋବାଇଲ ଧରିକି ଟିକେ ଟିକେ କରିଦେଉଛି, ଟ୍ରାଇପଡ଼ ଲଗେଇନି, ସେଥିପାଇଁ ଟିକେ ମାନେ କ୍ୟାମେରା ହଲୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ସପୋର୍ଟ ବିନା କିଛି ବି ନୁହଁ। ଆଉ ଶାଗ ଦେଖନ୍ତୁ, ଏବେ ହେଇଗଲା ଶାଗ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ଆଉ ଗୋଟେ ଭିଡ଼ିଓ ନୂଆ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ବାଏ।